ସରଳ ଉପାୟରେ ତରଳ ଗଞ୍ଜେଇ ବେପାରୀଙ୍କୁ କୋରାପୁଟ ପୋଲିସ ଗିରଫ କରିଛି। କୋରାପୁଟ ଜିଲ୍ଲା ମାଛକୁଣ୍ଡ ନିକଟର ଜଲାପୁଟ ଜଳଭଣ୍ଡାରର ଅକାତକାତ ପାଣି ମଝିରେ ରହିଥିବା ଟାପୁରେ ଗଞ୍ଜେଇରୁ ତେଲ ବାହାର କରି ରାଜ୍ୟକୁ ଚୋରା ଚାଲାଣ ହେଉଥିବା ଜଣାପଡ଼ିଥିଲା। ବିଶେଷ ସୂତ୍ରରୁ ଖବର ମିଳିବା ପରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ଏସ୍ପି ରୋହିତ ବର୍ମାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ପୋଲିସ ମେସିନ୍ ଡଙ୍ଗା ସାହାଯ୍ୟରେ ସେହି ଟାପୁରେ ପହଞ୍ଚି ଡ୍ରୋନ୍ ସାହାଯ୍ୟରେ ଅସ୍ଥାୟୀ ଗଞ୍ଜେଇ ତେଲ ପ୍ରୋସେସିଂ ୟୁନିଟ୍କୁ ଠାବ କରିବା ସହିତ 1800 ଲିଟର ଗଞ୍ଜେଇ ତେଲ ଜବତ କରିଥିଲା, ଯାହାର ଆନ୍ତର୍ଜାତିକ ମୂଲ୍ୟ 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ କହିଛି। ଏହି ଗଞ୍ଜେଇ ତେଲ ଚୋରା ଚାଲାଣରେ କେରଳର ମାଷ୍ଟର ମାଇଣ୍ଡ ଆଲେନ୍ ଜୟରାଜଙ୍କ ସମେତ 7 ଜଣଙ୍କୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ପୂର୍ବରୁ ଆଲେନ୍ ଜୟରାଜଙ୍କ ନାମରେ ଅନେକ ମାମଲା ରହିଛି ବୋଲି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏବେ ବି ତଦନ୍ତ ଜାରି ରହିଛି। ଏହି ଗଞ୍ଜେଇରେ ଆଉ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କୋରାପୁଟ ଏସ୍ପି ରୋହିତ ବର୍ମା କହିଛନ୍ତି। କୋରାପୁଟରୁ ମନୋଜ କୁମାର ମଦଲିଙ୍କ ରିପୋର୍ଟ, ବସୁଧା ମିଡିଆ।